ମୁଁ ଆଜି ଏତେ ଖୁସି କ'ଣ ପାଇଁ? ଆଜି ଦ୍ୱିପହର ସମୟରେ ମୁଁ ଛାତରେ ବୁଲୁଥିଲି, ହାଲକା ହାଲକା ବର୍ଷା ହେଉଥିଲା। ହଠାତ୍ ମୋ ନଜରରେ ପଡ଼ିଲା ଆମ ପଡ଼ୋଶୀ ଘରର କାନ୍ଧିଆ ଗଛ ଉପରେ। କିନ୍ତୁ ମୁଁ ଚିନ୍ତା କଲି, ମୁଁ ଯାଇ ସେଠୁ କେମିତି ଆଣିବି? ହଠାତ୍ ସେଇ ସମୟରେ ସ୍ୱାମୀ ଛାତ ଉପରକୁ ଆସିଲେ। ମୁଁ କହିଲି, ଆସ ଆସ, ଜଲ୍ଦି ଆସ। କହିଲେ, କ'ଣ ହେଲା? ମୁଁ କହିଲି, ମୋତେ କାନ୍ଧିଆ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ଯାଇକି ଟିକେ ନେଇକି ଆସ। ସେ କହିଲେ, ବର୍ଷା ହେଉଛି, ମୁଁ କେମିତି ଯିବି? ମୁଁ କହିଲି, ନାଇଁ ନାଇଁ, ତୁମେ ଯାଅ। ସେ କହିଲେ, ହଉ ଠିକ୍ ଅଛି, ରୁହ, ମୁଁ ଯାଉଛି, ନେଇକି ଆସିବି, ଏଇଠି ଥାଉ। ହେଲା, ମୁଁ ବହୁତ ଖୁସି ହେଇଗଲି। ସ୍ୱାମୀ ଯେତେବେଳେ ବାଡ଼ି ପଟକୁ ଯାଇ କାନ୍ଧିଆ ଆଣିବା ପାଇଁ ଗଲେ, ତାଙ୍କ କୁକୁର ଦେଖି ତାଙ୍କୁ ଜୋରରେ ଭୋକିବା ପାଇଁ ଲାଗିଲା। ସେ କାନ୍ଥି ଉପରେ ଚଢ଼ିକି ଚୋରଙ୍କ ଭଳିଆ ଦି ତିନିଟା କାନ୍ଧିଆ ତୋଳିବାରେ ଲାଗିଲେ। ମୁଁ କହିଲି, ଆରେ ଜଲ୍ଦି ପଳେଇ ଆସ, କିଏ ଦେଖିନେବ, ଦୁଇଟା ନେଇକି ପଳେଇ ଆସ। ସେ ଜଲ୍ଦି ଜଲ୍ଦି ପଳେଇ ଆସିଲେ, କାହିଁକିନା କୁକୁର ତାଙ୍କୁ ଦେଖି ଜୋରରେ ଭୋକିବା ପାଇଁ ଲାଗିଲା। ଦୁଇଟା ଜାଗାରେ ଚାରିଟା କାନ୍ଧିଆ ଦେଖି ମୁଁ ବହୁତ ଖୁସି ହେଇଗଲି। ଘରକୁ ଆସି ସାଙ୍ଗେ ସାଙ୍ଗେ କାନ୍ଧିଆ ଛଡ଼େଇ ମୁଁ ଖାଇବାରେ ଲାଗିଲି। ବହୁତ ଟେଷ୍ଟି ଥିଲା। ଧୋଇବା ପାଇଁ ମୁଁ ଯେତେବେଳେ ବାହାରକୁ ଆସି ଦେଖେ ତ ତିନିଟା କୁକୁର ଆମ ବାଡ଼ି ପଟେ ଶୋଇଛନ୍ତି। ମୁଁ ଯାଇ ସ୍ୱାମୀଙ୍କୁ କହିଲି, ଯାଉନ ଗୋଟେ ବିସ୍କୁଟ ନେଇକି ଆସିବେ, କୁକୁରଙ୍କୁ ଦେବା। ସେ ସାଙ୍ଗେ ସାଙ୍ଗେ ଦୋକାନରୁ ଯାଇକି ବିସ୍କୁଟ ନେଇ ଆସିଲେ। ବିସ୍କୁଟ ଖାଇ ସେମାନେ ବହୁତ ଖୁସି ହେଲେ। ଶେଷରେ ଆମକୁ ସ୍ନେହଭରା ନଜରରେ ଚାହିଁ ରହିଲେ।